ନମସ୍କାର ଶ୍ରୋତା ବନ୍ଧୁ, ଆଜି ଶୁଣିବା ମା'ଙ୍କ ରଚନା ମୋ ଆବୃତ୍ତିରେ କବିତା ବ୍ୟଥା। ଚାଲନ୍ତୁ ବ୍ୟଥାରେ ଲୁଚିଥିବା ସୁନ୍ଦରତାକୁ ଅନୁଭବ କରିବା। ଶୀତଳ ଜୋଛନା ଝରିଯାଏ ଦିନେ, ଜୀବନେ ମଳୟ ଆସେ ନାହିଁ। ସପନ ହୁଅଇ ସୁଖର ଭାବନା, ସ୍ମୃତିରେ ଫଗୁଣ ଯାଏ ରହି। ଅନୁରାଗ ଭିଜେ ଅସହ୍ୟ ଗ୍ରୀଷ୍ମରେ, ନିଦ ପାଇଁ ଛାଇ ମିଳେ ନାହିଁ। ଶ୍ରାବଣ କିପରି ଆସିବ କୁହତ, ଶୁଷ୍କ ମରୁର ଯାତ୍ରୀ ହୋଇ। ଭଙ୍ଗା ମନ ତଳେ କିଏ ବୁହାଇବ ସତେ ସାନ୍ତ୍ୱନାର ସ୍ରୋତସ୍ୱିନୀ। ମଧୁର ଭାଷରେ ମଧୁର ହାସରେ ଅପୁରା ଆଶାର ମନ୍ଦାକିନୀ। ପିପାସୁ ଅନ୍ତରେ ବ୍ୟଥାର ଜୁଆର, ନିର୍ବାଣ ପ୍ରଦୀପ ଲିଭି ଆସେ। ନିୟତିର କ୍ରୂର ଦୃଷ୍ଟି ଆଢ଼ୁଆଳେ କବିତାର ଆୟୁ ସରିଆସେ। ଶ୍ରୋତା ବନ୍ଧୁ, କବିତାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।